ଏମିତି ବି ଆସିପାରେ ମୃତ୍ୟୁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଶୋଇଲା ବେଳେ ତାଙ୍କୁ ଟେକି ନେଇ ଏବଂ ତାଙ୍କ ପାଟିକୁ ଚାପି ଦେଇ ଇଟାରେ ଛେଚି ଛେଚି ପ୍ରଧାନ ଶିକ୍ଷକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଯାହାକି ସେହି ଅଞ୍ଚଳର ଏହା ଏକ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଗକୁ ନିର୍ବାଚନ ଭୋଟ ଫଳାଫଳକୁ ନେଇ କିମ୍ବା ଏହା ପଛରେ କିଛି ରାଜନୈତିକ କାରଣ ଅଛି କି ନାହିଁ, ତାହା ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜ୍ଞା ହଁ, ଏ ଘଟଣା ହେଉଛି ସୁକିନ୍ଦା ଅଞ୍ଚଳର। ଶିକ୍ଷକ ଆନନ୍ଦ ରାଉତ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମ ମନ୍ଦାର ପଞ୍ଚାୟତ ହାଇସ୍କୁଲରେ ସେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ସେ ଜଣେ ଭଲ ମଣିଷ ହେବା ସହିତ ମିଷ୍ଟଭାଷୀ ମଧ୍ୟ ଥିଲେ। ତାଙ୍କ ଗ୍ରାମରେ ତାଙ୍କୁ ଜଣେ ଭଲ ମଣିଷ ବୋଲି ସମସ୍ତେ ଜାଣନ୍ତି। ଗାଁର ଲୋକମାନେ ଗ୍ରାମରେ ହେଉଥିବା ପ୍ରତ୍ୟେକ ନ୍ୟାୟ ନିଶାବ କ୍ଷେତ୍ରରେ ତାଙ୍କୁ ଡକାଇଥାନ୍ତି। ଶିକ୍ଷକ ଆନନ୍ଦ ନିଜ ପରିବାର କଥା ବୁଝିସାରି ପ୍ରତ୍ୟେକ ଦିନ ପଢ଼ାଇବା ପାଇଁ ସ୍କୁଲକୁ ଯାଆନ୍ତି ଏବଂ ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ତିନି ଝିଅଙ୍କୁ ବୁଝାଏ। ହେଲେ ଶିକ୍ଷକ ଆନନ୍ଦ ରାଉତଙ୍କ ମୃତ୍ୟୁ ପରେ ଏବେ ପରିବାର ଉପରେ ଦୁଃଖର ପାହାଡ଼ ଯେପରି ଛିଣ୍ଡି ପଡ଼ିଛି। ଆନନ୍ଦ ନିଜ ଘର ଦାଣ୍ଡ ଦୁଆର ମୁହଁରେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଶୋଇଥିବାର ଦେଖି ତାଙ୍କୁ ଏକ ଆଜବେଷ୍ଟ ଘରକୁ ନେଇଯାଇଥିଲେ। ତାଙ୍କ ପାଟିକୁ ଚାପି ଧରି ଲୁହା ପାଇପ୍ ସାହାଯ୍ୟରେ ମୁଣ୍ଡକୁ ବାରମ୍ବାର ଆଘାତ କରି ଇଟା ସାହାଯ୍ୟରେ ତାଙ୍କୁ ଛେଚି ଛେଚି ତାଙ୍କ ମୁଣ୍ଡକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ସକାଳୁ ଆନନ୍ଦକୁ ପରିବାର ଲୋକେ ଖୋଜିବା ସମୟରେ ଆନନ୍ଦକୁ ଏପରି ଅବସ୍ଥାରେ ଦେଖି ତୁରନ୍ତ ପୋଲିସକୁ ଖବର ଦେବା ସହିତ ଦୋଷୀକୁ ଶୀଘ୍ର ଗିରଫ କରି ଆନନ୍ଦକୁ ନ୍ୟାୟ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଏଭଳି ମିଷ୍ଟଭାଷୀ ନିରୀହ ଲୋକକୁ ଜୀବନରୁ ମାରିଦେଇଥିବା ଲୋକକୁ ପୋଲିସ କେବେ ଧରୁଛି ଓ କି ପ୍ରକାର ଦଣ୍ଡ ଦେଉଛି।
ମୋ ସ୍ୱାମୀକି ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କ ଉଚିତ ନ୍ୟାୟ ଦଣ୍ଡ ନାଇଁ। ତାଙ୍କର କାହାର ଶତ୍ରୁ ନଥିଲେ। ମୁଁ କିଛି ଜାଣିନି ତା ଏ ବିଷୟରେ। ଆଉ କିଏ ଏମିତି ରାଗ ରଖିକି ଭିତରେ ତାଙ୍କୁ ହତ୍ୟା କରିଦେଇଛନ୍ତି। ଯଦି ହତ୍ୟା କରି ତାଙ୍କୁ ଦଣ୍ଡ ମିଳେ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ରାଉତ, ଘର ବାହାବଳପୁର, ବର୍ତ୍ତଣ୍ଡା ଜିପି। ମୋର କହିବା କଥା, ସିଏ ତ ଜଣେ ନିରପେକ୍ଷ ଲୋକ, ତାର କୌଣସି ରାଜନୀତି କି ନାହିଁ, କୌଣସି ନାହିଁ। ଗତ ନିର୍ବାଚନ କାଲି ସରିଯାଇଛି ଆମର, ସରିଗଲା ଫଳରେ ତାଙ୍କୁ ବି ଇଲେକ୍ସନ ସେ ଭୋଟ ଦେଇ ଯାଆନ୍ତି। ଆମେ ତାଙ୍କୁ ପାଖରେ ବି ମୁଁ ତାଙ୍କୁ କେବେ କାଲି ଦେଖିନାହିଁ। ଅନ୍ୟ ଦିନ 2 ଦିନ ପରେ ତାଙ୍କୁ ଦେଖା ସାକ୍ଷାତ ହେଇଥିଲା। ସେ ଜଣେ ଭଲ ଶିକ୍ଷକ। ସେ ଅଛନ୍ତି ମନ୍ଦାର ଆମର ପଞ୍ଚାୟତ ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍ତି ସିଏ। ଆଚ୍ଛା, କାଲି କ'ଣ ହେଇଛି ଯେ ରାତିରେ ସେମାନେ ଘରେ ଶୋଇଥିଲେ। ଘରେ ଶୋଇଲା ଭିତରେ ସେ ତାଙ୍କୁ କିଛି ଅସାମାଜିକ ଲୋକ ଘରୁ ବାହାରକୁ ଡାକି ଆଣିକିରି ତାଙ୍କ ମୁଣ୍ଡକୁ ପିଟାପିଟି କରି ଘରେ ପକେଇ ଚାବି ଦେଇ ଦେଇଛନ୍ତି। ଏଥିପାଇଁ ଆମେ ଅନୁରୋଧ କରୁଛୁ ଏସ୍ପି ମହୋଦୟଙ୍କୁ ଏବଂ ଆଡିସନାଲ ଏସ୍ପି ଅବର ସୁକିନ୍ଦାର ଆମର ଆଇଆଇସି ନିବେଦନ କରୁଛୁ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ସତ୍ୟ ପ୍ରକାଶ ପାଉ ଏଠି।
ମୁଁ ହେଉଛି ବିଜୟ କୁମାର ରାଉତ, ଘର ବାହାବଳପୁର ପୋଷ୍ଟ। ହଁ, ସିଏ ହେଉଛନ୍ତି ମୋର, ହଁ, ସିଏ ହେଉଛି ମୋର ହେଉଛି ବଡ଼ବାପା ପୁଅ ଭାଇ। ସେ ମନ୍ଦାର ପଞ୍ଚାୟତ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ। ଅତି ଢେଙ୍କାନାଳ ଜିଲ୍ଲାର ମନ୍ଦାର ହାଇସ୍କୁଲ ର ହେଡ଼ମାଷ୍ଟର ସିଏ ଥିଲେ। ଆଉ ଆହୁରି 2.5 ବର୍ଷ ମଧ୍ୟ ଚାକିରି ଥିଲା। ତାଙ୍କର 3 ଜଣ ପିଲା ଝିଅ। ସେ ଆଦୌ ଗୋଟେ ଝିଅକୁ ବାହା କରିନାହାନ୍ତି। ବହୁତ ଦୁଃଖର ଅନୁତାପର ବିଷୟ। ଆଜି ସକାଳୁ ଖୋଜ ଖବର କଲା ପରେ ଦେଖିଲୁ ଯେ ତାଙ୍କ ଘରେ କିଏ ମାନେ ତାକୁ ତା ମୁଣ୍ଡକୁ ହାଣିକିରି ଶାବଳରେ ବାଡ଼େଇକି ମାରି ଦେଇଛନ୍ତି ଏବଂ ମାରିକିରି ଶୁଆଇ ଦେଇଥିଲେ। ମୁଁ ଅନୁରୋଧ କରିବି ଆମର ଜିଲ୍ଲା ଏସ୍ପିଙ୍କୁ ଏବଂ ଡିଏସ୍ପି ମହାଶୟଙ୍କୁ, ସେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏ ବାବଦରେ ସୁକିନ୍ଦା ଥାନାରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ଟା 205/24, ଆଉ ତଦନ୍ତ ଚାଲୁଛି। ଖୁବ୍ ଶୀଘ୍ର ଆମେ ଆସାମୀକୁ ଧରିବୁ ବୋଲି ଆଶା କରୁଛୁ।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।